ସମ୍ପର୍କୀୟ ଭାଇର କଟୁରି ଚୋଟରେ ଭାଇ ମୃତ। ମୃତକ ହେଲେ ଯାଜପୁର ଟାଉନ ଥାନା ଅଞ୍ଚଳର ପ୍ରକାଶ ଦାସ। ସୂଚନା ଅନୁସାରେ ମୃତକ ସକାଳୁ ପଞ୍ଚାୟତ ସମିତି ସଭ୍ୟଙ୍କ ସହ କଥାବାର୍ତ୍ତା କରୁଥିବା ବେଳେ ଅଭିଯୁକ୍ତ ଦେବପ୍ରସାଦ ମଲ୍ଲିକ ପହଞ୍ଚି ମୃତ ପ୍ରକାଶକୁ ପୁରୁଣା ଶତ୍ରୁତାରୁ ହୋଇଥିବା ବଚସାରୁ କ୍ଷମା ପ୍ରାର୍ଥନା ଆଳରେ ଲୁଚାଇ ରଖିଥିବା କଟୁରୀ ଦ୍ୱାରା ବେକକୁ ହାଣିଥିବା ଉପସ୍ଥିତ ଥିବା ସମିତି ସଭ୍ୟ କହିଛନ୍ତି।
ପରିଚୟ ଦେଲେ।
ମାଧବ ମଲ୍ଲିକ, ସରପଞ୍ଚ, ରାଜସ୍ୱ ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ଆପଣ ବୃନ୍ଦାବନପୁର ଯେଉଁ ମର୍ଡର?
ବୃନ୍ଦାବନପୁର ଘଟଣା ତ ମୁଁ ଆଜି ସକାଳୁ ସକାଳୁ ମୁଁ ନ୍ୟୁଜ୍ ପାଇଲି ଯେ ଏଭଳିଆ ଘଟଣା ହେଇଛି। ସେ ପ୍ରକାଶ ଦାସ ବୋଲି ଯେଉଁ ପିଲାଟି ଆମର ଥିଲା, ତାକୁ କ'ଣ ସେ ଉଦିର ପୁଅ, ତା ନାଁ ଦେବ, ହାଣି ପକେଇଛି ବୋଲି। କ'ଣ କେମିତି ଘଟଣା ହେଲା, ମୁଁ ସାଙ୍ଗେ ସାଙ୍ଗେ ସେଠିକାର ଲୋକଙ୍କ ସହିତ ଯୋଗାଯୋଗ କଲି ଏବଂ ପୋଲିସକୁ ମଧ୍ୟ ଖବର ଦେଲି। ମେଡ଼ିକାଲ ଆଣିବା ବ୍ୟବସ୍ଥା ମଧ୍ୟ କରାଗଲା। ଯାଇକି ସେଠି ପହଞ୍ଚିଲି ତ ଯାହା ବୁଝା ପଡ଼ିଲା, ହୁଏତ ତାଙ୍କର ପାରିବାରିକ ଗଣ୍ଡଗୋଳ କିଛି ଥାଇପାରେ। ଏ ପିଲା ଆସିକି, ସିଏ ପ୍ରକାଶ ବସିକି ତାଙ୍କ ଘର ସାମ୍ନାରେ ଏକ ହନୁମାନ ମନ୍ଦିର ଅଛି, ସେଇଠି ବସିକି ସେ ଦାନ୍ତ ଘଷୁଛି। ଆମ ସମିତି ମଧ୍ୟ ଉପସ୍ଥିତି ଅଛି ଏବଂ ଆମ ପଞ୍ଚାୟତରେ ଷ୍ଟ୍ରିଟ୍ ଲାଇଟ୍ ଲାଗିବା ପାଇଁ ସେ ବିଷୟ ଆଲୋଚନା କରୁଛନ୍ତି। ଏହି ସମୟ ଭିତରେ ଏଇ ଯେଉଁ ଦେବ ଯେ ଆସି ପହଞ୍ଚିକି ତା ସହିତ କ'ଣ କଥା ହେଲା, ମୁଁ ତୋତେ ଧକ୍କା ମାରିଛି, ମୋର ଭୁଲ ହେଇଛି। ଇଏ କହିଲା ଯେ ଯଦି ମୋତେ ଧକ୍କା ମାରୁଛୁ, ତୁ ନିଜକୁ ଭୁଲ ବୋଲି ଅନୁଭବ କରୁଛୁ, ସେ ହନୁମାନ ପାଖକୁ ଯା, ତୁ ନିଜେ ସେଠିକି ତୁ କ୍ଷମା ପ୍ରାର୍ଥନା କର। ଏତିକି କହିବା ଭିତରେ ଏଇ ଯେଉଁ ଗୋଟେ କଟୁରୀ ସେ ତାର ଜ୍ୟାକେଟ୍ ତଳେ ଭିତରେ ପୂରେଇକି ଆଣିଥିଲା ଏବଂ ସାଙ୍ଗେ ସାଙ୍ଗେ ସେ ଚୋଟ ମାରିଲା। ସେକେଣ୍ଡ ଫାଷ୍ଟ ଚୋଟ ମାରିଲା ଏବଂ ସେକେଣ୍ଡ ଚୋଟ ମଧ୍ୟ ମାରିଲା। ଲୋକମାନେ ଯେତିକି ଡିଷ୍ଟାନ୍ସରେ ଥିଲେ, 10-15 ଫୁଟ ଡିଷ୍ଟାନ୍ସରେ ଥିଲେ, ଗଲା ଭିତରେ ଇଏ କଟୁରୀ ମଧ୍ୟ ବୁଲେଇଲା, ଲୋକମାନଙ୍କୁ ମଧ୍ୟ ଭୟଭୀତ କରେଇଲା। ତେଣୁ ତାଙ୍କୁ ସାଙ୍ଗେ ସାଙ୍ଗେ ଆୟତ୍ତ କରି ବର୍ତ୍ତମାନ ପେସେଣ୍ଟକୁ ମେଡ଼ିକାଲ ନେଇକି ଆସିଲେ। ବର୍ତ୍ତମାନ ମେଡ଼ିକାଲରେ ଡାକ୍ତରଙ୍କ ଏଇ ଘୋଷଣା ଆପଣ ତ ସମସ୍ତେ ଜାଣିପାରୁଥିବେ।
ଦେଖିବେ, ସମସ୍ୟା ଘଟଣା ଘଟିଛି, କିଛି ରାଜନୈତିକ ବିବାଦ ରହିଥିଲା କି?
ନା, ରାଜନୀତି ବିବାଦ କିଛି ଆଜ୍ଞା ନାହିଁ ଆଜ୍ଞା।
ଆପଣ ପରିଚୟ ଦେଲେ।
ନିରଞ୍ଜନ ମଲ୍ଲିକ, ଆମ ବୃନ୍ଦାବନପୁର।
କ'ଣ ହେଇଛି କ'ଣ ଆପଣ ବୃନ୍ଦାବନପୁର?
ଆଜ୍ଞା, ଆଜି ସକାଳେ ଆମେ କଥା ହେଉଥିଲୁ, ତାଙ୍କ ଗାଁରେ ଗୋଟେ ଲାଇଟ୍ ଲାଗିବ ବୋଲିକି ଆମେ ସେ କଥା ହେଉଥିଲୁ ଯେ କେଉଁଠି କ'ଣ ଲାଇଟ୍ ଲଗେଇବା। ସେ କହିଲେ ଆମ କୀର୍ତ୍ତନ ମଣ୍ଡପ ପାଖରେ ଲୋକ କହୁଛନ୍ତି ଲାଇଟ୍ ଲଗେଇବା ପାଇଁ। ଆମେ କହିଲେ ହଉ ଠିକ୍ ଅଛି, ଏଇଆ କହିଲୁ। କହିକି ଆମେ ବସିଛୁ। କହିଲା 10ଟା ଖଣ୍ଡ ବେଳକୁ ବ୍ଲକ୍ ଯିବା। ମୁଁ କହିଲି ହଉ ବ୍ଲକ୍ ଯିବା। ଆଉ ତାପରେ ସେ ପିଲା ଆସିଲା। ସେ ପିଲା ଆସିକି ତାକୁ ଜୁହାର ହେଲା।
କେଉଁ ପିଲା?
ଯେଉଁ ପିଲା ମର୍ଡ଼ର କରିଛି।
ତା ନାଁ କ'ଣ?
ତା ନାଁଟା ଦୀପୁ। ସେ ତାର ମର୍ଡ଼ର କରି ଆସିକି ଆକୁ ଜୁହାର ହେଲା। ସେ କହିଲା, ଆରେ 2 ବର୍ଷ ହେଲା ମୋତେ କାହିଁକି ତୁ ଜୁହାର ହେଉଛୁ? ସେ କହିଲା, ଦାଦା ମୁଁ ତ ଗୋଟେ ଭୁଲ କରିଦେଇଛି, ଆଉ ମୁଁ ତୋତେ ଗୋଟେ ଧକ୍କାଟେ 2 ବର୍ଷ ତଳେ ପକେଇଥିଲି, ଆଉ ମୁଁ ସେଇଟା ମୋ ମନ ଭିତରେ ରହିଛି, ଆଉ ମୋତେ ଭୁଲ ସବୁବେଳେ ସେଇଟା ଭୁଲ ଲାଗୁଛି, ଆଉ ମୁଁ ହେଉଛି ସେଇଥିପାଇଁ ତୋତେ ଜୁହାର ହେଉଛି, ମୋତେ କ୍ଷମା କରିଦେବୁ। କହିଲା, ଆରେ ମୁଁ ତୋତେ କ୍ଷମା କରିଦେବି କ'ଣ? ଏଇଆ କହିକି ତା କାନ୍ଧରେ ହାତ ପକେଇଦେଲା। କହିଲା, ମୁଁ ତୋତେ କ୍ଷମା କରିବି କି? ଏଠି ହନୁମାନ ଠାକୁର ଅଛନ୍ତି, ଯଦି ତୁ କିଛି ଚାହୁଁଛୁ କ୍ଷମା କରିବା ପାଇଁ, ଯଦି ତୋର କିଛି ପ୍ରାୟଶ୍ଚିତ ତୁ କହୁଛୁ ମୁଁ ଭୁଲ କରିଦେଇଛି କିଛି, ତାହେଲେ ସେ ଠାକୁରଙ୍କୁ ତୁ ଡାକେ, ସେଇ ତୋତେ ହେଉଛି ଭଲ କରିଦେବେ, ତୋ ମୁଣ୍ଡ ଭଲ କରିଦେବେ। ତୋ ପରିବାର ପ୍ରତି ମୋର କୌଣସି ଶତ୍ରୁତା ନାହିଁ କି ତୁ ଏଇ କହୁଛୁ 2 ବର୍ଷ ହେଲା ମୋତେ କେତେବେଳେ ଧକ୍କାଟେ ପକେଇଛୁ, ମୋର ବି ଖିଆଲ ନାହିଁ, ଆଉ ତୁ ସେଇ ଠାକୁରଙ୍କୁ ଡାକେ। ଏଇଆ କହିକି ତା କାନ୍ଧରେ ହାତ ପକେଇଦେଲା। କାନ୍ଧରେ ଯେମିତି ହାତ ପକେଇଦେଲା, ସେ ଯେଉଁ ଯନ୍ତ୍ରଟି ରଖିଥିଲା କଟୁରୀ, ସେ କଟୁରୀ ବେଣ୍ଟଟି ତା ହାତରେ ବାଜିଲା। କହିଲା, ଆରେ ଏଟା କ'ଣ ପୁରେଇଛୁ କି?
କିଏ ରଖିଥିଲା?
ସେ ଆସାମୀ ରଖିଥିଲା, ତା ଜ୍ୟାକେଟ୍ ତଳେ ରଖିଥିଲା।
ତା ନାଁ କ'ଣ?
ତା ନାଁ ଦୀପୁ। ଦୀପୁ ନା ତା ନାଁ। ସେଇଠୁ ହେଉଛି ଇଏ କହିଲା, ଆରେ ଏଟା କ'ଣ ପୁରେଇଛୁ? କହିଲା, ଦେଖୁ ଆଜ୍ଞା। ଏଇଆ କହିଲା, କଟୁରୀ ଉଠେଇଲା, ତା ଚୋଟ ପକେଇଲା। ତାପରେ ସେ ତଳେ ପଡ଼ିଗଲା।
କୋଉଠି ଚୋଟଟା କୋଉଠି ପକେଇଲା?
ଚୋଟଟା ବେକକୁ।
କେଇ ଚୋଟ ମାରି?
ଚୋଟ 2-3 ଚୋଟ ପକେଇଛି। ତାପରେ 2-4 ଜଣ ଥିଲେ, କିଏ କୁଆଡ଼େ ଦୌଡ଼ା ଦୌଡ଼ିକି ସବୁ ପଳେଇଲେ। ମୁଁ ଯାଉଥିଲି ଆଜ୍ଞା, ମୁଁ ଦେଖିଲି ତ ସେ ଜଣ ଗୋଟେ ଚୋଟ ପକେଇ କଟୁରୀ ଉଠେଇଲା, ବୁଲେଇଲା। ଆମେ ଡରେ ଆଉ କେହି ଗଲୁନି। ଦୌଡ଼ା ଦୌଡ଼ିକି ଆମେ 4-5 ଜଣ ଥିଲୁ, ଦୌଡ଼ା ଦୌଡ଼ିକି ସବୁ କିଏ କୁଆଡ଼େ ପଳେଇଲୁ।
ସେପଟେ ପରିବାର ଓ ଗ୍ରାମବାସୀ ଗୁରୁତର ପ୍ରକାଶଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଆଣିଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେବା ପରେ ପୂର୍ବ ଶତ୍ରୁତା ସମାଧାନ ହେବା ପରେ ଅଭିଯୁକ୍ତ ଏପରି କରିଥିବା ନେଇ ପରିବାର ଲୋକେ କହିଛନ୍ତି। ସେପଟେ ଯାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଅଟକ ରଖି ଘଟଣାର ଯାଞ୍ଚ କରୁଛି। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।